କେନ୍ଦ୍ରାପଡ଼ା ରାଜନୀତିରେ ବିଜୟ ମହାପାତ୍ରଙ୍କୁ ନେଇ ହଟଚମଟ। ପୁଅ ଅରବିନ୍ଦ ବିଜେଡିକୁ ଆସିବା ନେଇ ଜୋରଦାର ଚର୍ଚ୍ଚା। ପାଟକୁରା ଆସନରୁ ହୋଇପାରନ୍ତି ପ୍ରାର୍ଥୀ। ବିଭିନ୍ନ ସ୍ଥାନରେ ଅନୁଗତଙ୍କ ସହିତ ବୈଠକ କରି ମତ ଲୋଡୁଛନ୍ତି ବିଜୟ। ଗୋପାଳପୁର ବିଧାୟକ ବିଜେପିରେ ମିଶିବା ପରେ ସରଗରମ ଗଞ୍ଜାମ ଜିଲ୍ଲା ରାଜନୀତି। ପ୍ରଦୀପ ପାଣିଗ୍ରାହୀ କହିଲେ, 60 ଦିନରେ କରିବେ ବଡ଼ ପରିବର୍ତ୍ତନ। ବିଜେଡି ଜିଲ୍ଲା ସଭାପତିଙ୍କର କାଉଣ୍ଟର, କିଛି ପ୍ରଭାବ ପଡ଼ିବନି, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ହୋଇଥିଲେ ବିଧାୟକ। କଂଗ୍ରେସର ଆକ୍ଷେପ, ଶଙ୍ଖ ପଦ୍ମ ଭାଇ ଭାଇ, ଲୋକେ ଜାଣିଲେନି, ଏଥର ଭଲ କରିବ ହାତ। 2022 ଧର୍ମଗଡ଼ ଠିକାଦାର ଦିନେଶ ଅଗ୍ରୱାଲଙ୍କ ଘରୁ 50 ଲକ୍ଷ ଟଙ୍କା ଡକାୟତି ଘଟଣା। 4 ଜଣ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। 7 ବର୍ଷର ସଶ୍ରମ ଜେଲ୍ ଦଣ୍ଡାଦେଶ ଦେଲେ ଧର୍ମଗଡ଼ ସହାୟକ ଦୌରା ଜଜ୍। ଘରର ରୋଷେୟା ଥିବା ଯୁଗେନ ପଟେଲ ଥିଲା ଲୁଟ୍ର ମାଷ୍ଟରମାଇଣ୍ଡ। କମିଶନରେଟ୍ ପୋଲିସକୁ ଘାରିଛି ରାଜଧାନୀରେ ଆପାର୍ଟମେଣ୍ଟ ଲୁଟ୍ ଚିନ୍ତା। ଲୁଟେରାଙ୍କୁ ଧରିବା ପାଇଁ ପୋଲିସ କମିଶନର ସବୁ ଥାନା ଅଧିକାରୀଙ୍କୁ ନେଇ କଲେ ବୈଠକ। ପୁଣି ଥରେ ଜିରୋରୁ ତଦନ୍ତ ଆରମ୍ଭ କରିବ ସ୍ୱତନ୍ତ୍ର ଟିମ୍। ସିସିଟିଭି ଫୁଟେଜର ହେବ ତନ୍ନ ତନ୍ନ ଯାଞ୍ଚ। କାଲି ଆପାର୍ଟମେଣ୍ଟ ବାସିନ୍ଦାଙ୍କ ସହ ବୈଠକ। ଖଣ୍ଡଗିରି ଯାତ୍ରାରେ ଡବଲ ଶୋକୁ ନେଇ ବିବାଦ ଘଟଣା। ଥାନା ଅଧିକାରୀଙ୍କର ହସ୍ତକ୍ଷେପ ପରେ ହେଲା ସମାଧାନ। ଆସନ୍ତାକାଲିଠାରୁ ଆଉ ହେବନି ଡବଲ ଶୋ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖଣ୍ଡଗିରି ଯାତ୍ରାରେ ଡବଲ ଶୋକୁ ନେଇ ଉଠିଥିବା ବିବାଦର ହୋଇଛି ସମାଧାନ। ବନ୍ଦ ହେଲା ଡବଲ ଶୋ। ଥାନାର ଦ୍ୱାରସ୍ଥ ପରେ ଉଭୟ ପକ୍ଷକୁ ଡାକି ପୋଲିସ ପକ୍ଷରୁ ଆଲୋଚନା କରାଯାଇଥିଲା। ଯେହେତୁ ଆଜି ଟିକେଟ ବିକ୍ରି ହୋଇସାରିଛି, ତେଣୁ ଆଜି ପାଇଁ ଅନୁମତି ଦିଆଯାଇଥିବା ବେଳେ ଆସନ୍ତାକାଲିଠାରୁ ଏହା ଉପରେ କଟକଣା ଲଗାଯାଇଛି। ଯେଉଁ ଯାତ୍ରା କମିଟି ଏହାର ଉଲ୍ଲଂଘନ କରିବ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ସେଭେନ୍ ନାଇଟ୍ ଶୋରେ ଦୁଇଟି ଯାତ୍ରା କମିଟି ଡବଲ ଶୋ କରିବା ନେଇ ଟିକେଟ ବିକ୍ରି ପରେ ବାକି ଚାରିଟି ଯାତ୍ରା କମିଟି ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଓ ବିଏମ୍ସିର ଗାଇଡଲାଇନ୍ ଅନୁସାରେ କୌଣସି ଯାତ୍ରା କମିଟି ଯାତ୍ରା ପାର୍ଟିକୁ ଡବଲ ଶୋ ପାଇଁ ଅନୁମତି ଦେଇପାରିବେ ନାହିଁ। ହେଲେ ମହତାବ ଯାତ୍ରା କମିଟି, ଇନ୍ଦିରା ଯାତ୍ରା କମିଟି ଏହି ନିୟମ ଭଙ୍ଗ କରିଥିବା ଅଭିଯୋଗ ଆଣିଥିଲେ ସାଇ ନୀଳାଦ୍ରି, ସନାତନ, ମା ମଙ୍ଗଳା, ଜୟ ଦୁର୍ଗା ଯାତ୍ରା କମିଟି। ପୋଲିସ କମିଶନର, ସ୍ଥାନୀୟ ଏସିପି ଓ ବିଏମ୍ସିର ଅଧିକାରୀ ଡବଲ ଶୋ କରିବା ନେଇ କଟକଣା ଜାରି କରିଥିବା ବେଳେ କାହିଁକି ଏହାକୁ ବାଟବଣା କରାଯାଉଛି ବୋଲି ପ୍ରଶ୍ନ ଉଠାଇଥିଲେ। ଯାତ୍ରାରେ ଡବଲ ଶୋକୁ ନେଇ ବିବାଦ ଉଠିଥିଲା, କିନ୍ତୁ ବିବାଦର ସମାଧାନ ହୋଇଛି। ବନ୍ଦ ହେଲା ଡବଲ ଶୋ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଫୋନ ଲାଇନରେ ରହିଛନ୍ତି। ସୁମନ୍ତ, ଆଜି ପାଇଁ ଟିକେଟ ବିକ୍ରି ହୋଇଯାଇଥିବାରୁ ଡବଲ ଶୋକୁ କେବଳ ଆଜି ପାଇଁ ଯେଉଁ ଟିକେଟ ଗୁଡ଼ିକ ବିକ୍ରି ହୋଇଛି ତାହା କରାଯାଇପାରିବ। ଆସନ୍ତାକାଲିଠାରୁ ଆଉ ଡବଲ ଶୋ ହୋଇପାରିବ ନାହିଁ। ସମାଧାନ ମଧ୍ୟ ବିବାଦର ହୋଇଛି। ଆଉ କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ, ସୁମନ୍ତ?
ଯଦି ଆମେ କହିପାରିବା, କାରଣ ଯେତେବେଳେ ଆଜି ନିଜେ ଭୁବନେଶ୍ୱର ଡିସିପି ହସ୍ତକ୍ଷେପ କଲେ, ତେଣୁ ଯେ ଆସନ୍ତା କାଲିଠୁ କୌଣସି ଯାତ୍ରା ପାର୍ଟି ଏହି ନିୟମ ଉଲ୍ଲଂଘନ କରିପାରିବେ ନାହିଁ। ଯେତେବେଳେ ଖଣ୍ଡଗିରିରେ କଳାକାରଙ୍କର କୁମ୍ଭମେଳା ଚାଲିଛି, କିନ୍ତୁ ଏପଟେ ମାଘମେଳା ଠୁ ଆରମ୍ଭ ହେଇଯାଇଛି ସାଧୁସନ୍ଥ ମାନଙ୍କର ସମ୍ମିଳନୀ, ଏକାମ୍ର ମହୋତ୍ସବ ଚାଲିଛି, ତା ସାଙ୍ଗରେ ବ୍ୟବସାୟ ବାଣିଜ୍ୟ ମଧ୍ୟ କରାଯାଉଛି। ତେଣୁ ସନ୍ଧ୍ୟା ଟାଇମରେ ଟ୍ରାଫିକ ଜାମ୍ ହବ, ଆମ୍ବୁଲାନ୍ସ ଯାଇପାରିବ ନାହିଁ, ଲୋକମାନେ ଯାତାୟାତ କରିପାରିବେ ନାହିଁ, ହଇରାଣ ହରକତ ହେବେ। ତେଣୁ ସେଥିପାଇଁ ଫାଷ୍ଟ ନାଇଟ୍ ଶୋକୁ ବନ୍ଦ କରିଦିଆଯାଇଥିଲା। ତେଣୁ ସେଥିପାଇଁ କେବଳ ୱାନ୍ ନାଇଟ୍ ଶୋ ମଧ୍ୟ ଏଣ୍ଟ୍ରି କରାଯାଇଥିଲା ବା ଅନୁମତି ମିଳିଥିଲା। ତେଣୁ କିଛି ଯୋଉ ମହତାବ ଯାତ୍ରା କମିଟି ଗୋଟେ ଇନ୍ଦିରା ଯାତ୍ରା କମିଟି ସେ ନିୟମକୁ ଉଲ୍ଲଂଘନ କରିବା କାରଣରୁ ଆଜି ଚାରୋଟି ଯାତ୍ରା କମିଟି ସେମାନେ ଫେରାଦ ହୋଇଥିଲେ ତାଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାରେ। ନିଜେ ସ୍ଥାନୀୟ ଖଣ୍ଡଗିରି ଥାନାର ଆଇଆଇସି ଏବଂ ଜୋନ୍ ଏସିପି ଏବଂ ସେପଟେ ନିଜେ ଡିସିପି ଆଜି କିଛି ସମୟ ପୂର୍ବରୁ ଏ ସଂକ୍ରାନ୍ତରେ ଛଅଟି ଯାତ୍ରା କମିଟି ସାଙ୍ଗରେ ଆଲୋଚନା କରିଥିଲେ। ତେଣୁ ଯୋଉ ଅପେରା ପାର୍ଟି ଗୁଡାକ ପଡିଛି ନା ସେମାନେ ନା ସେମାନଙ୍କର ଆଗ୍ରହ ସତ୍ତ୍ୱେ କିମ୍ବା ଏମାନେ ବିନା ଅନୁମତିରେ କୌଣସି ଯାତ୍ରାକୁ ଅନୁମତି ଦେବେ ନାହିଁ କିମ୍ବା ଡବଲ ନାଇଟ୍ ଶୋ କରିପାରିବେ ନାହିଁ ବା ଡବଲ ଶୋ କରିପାରିବେ ନାହିଁ। ତେଣୁ ବିଧିବଦ୍ଧ ଭାବରେ ଯେତେବେଳେ ତାଙ୍କୁ ମନା କରିଦିଆଯାଇଛି, ଆସନ୍ତାକାଲିଠୁ କୌଣସି ଯାତ୍ରା କମିଟି କୌଣସି ଅପେରା ପାର୍ଟିକୁ ଡବଲ ଶୋ କରିବା ପାଇଁ ଅନୁମତି ଦେଇପାରିବେ ନାହିଁ।
ସୁମନ୍ତ, ଆଉ ଗୋଟେ କଥା ମଧ୍ୟ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବି, ଯେହେତୁ ଭିଡ଼ ନିୟନ୍ତ୍ରଣ ଗୋଟିଏ ବଡ଼ ସମସ୍ୟା ଏହି ସମୟରେ ରହିଥାଏ, ଯେଉଁ ଲୋକମାନେ ଆସୁଛନ୍ତି ସେଠୁ ଖଣ୍ଡଗିରି ଛକ ମଧ୍ୟ ରହିଛି, ତେଣୁ ଭିଡ଼ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସମସ୍ୟା ରହିଥାଏ। ଭିଡ଼ ନିୟନ୍ତ୍ରଣ କରିବା ପାଇଁକି ଯଦି ଆଗକୁ ଏହି ସମସ୍ୟାର ପୁଣି ସମାଧାନ କରାଯାଇ ପୁଣି ଡବଲ ଶୋ ପାଇଁ ଅନୁମତି ଦିଆଯାଉଛି, ତେବେ ପରିସ୍ଥିତି କ'ଣ ହୋଇପାରେ? ଭିଡ଼ କେମିତି ନିୟନ୍ତ୍ରଣ କରାଯିବ ନା ଆଦୌ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ କୌଣସି ଡବଲ ଶୋ ପାଇଁ ଅନୁମତି ଦିଆଯିବ ନାହିଁ?
ତେବେ ଯୋଉ କଥା ଆପଣ ପଚାରୁଛନ୍ତି, ପ୍ରଥମେ 6 ଦିନ କାଳ ଏମାନେ ସୁରୁଖୁରୁରେ ଚଲେଇଲେ, ଅର୍ଥାତ 6 ଦିନ କାଳ ଯାତ୍ରା ଠିକଣା ଢଙ୍ଗରେ ଚାଲିଲା, କେବଳ ୱାନ୍ ନାଇଟ୍ ଶୋ କରାଗଲା ବା ଡବଲ ଶୋକୁ ଅନୁମତି ନଥିଲା। ଯେହେତୁ ଆଜି 7 ଦିନ ବା 7 ନାଇଟ୍ରୁ ପୁଣି ଏମାନେ ଆଉ 6 ଦିନ ଯାତ୍ରା କମିଟି ଯାତ୍ରା ପେଣ୍ଡାଲରେ ଯାତ୍ରା ପାର୍ଟିକୁ ଅନୁମତି ଦେଇଛି, ତେଣୁ ସେଥିପାଇଁ ଡବଲ ଶୋକୁ ଅନୁମତି ନଥିଲା। କାରଣ ଯେହେତୁ କେବଳ ଖଣ୍ଡଗିରିରେ ଖଣ୍ଡଗିରି କଳାକାର ଆସନ୍ତିନି କିମ୍ବା ଦର୍ଶକ ଆସନ୍ତିନି, ଅନେକ ଭକ୍ତ ଆସିଥାନ୍ତି, ଭକ୍ତଙ୍କର ସମାଗମ ହୋଇଥାଏ, ବ୍ୟବସାୟ ବାଣିଜ୍ୟ ହୋଇଥାଏ, ଏକାମ୍ର ମହୋତ୍ସବ ମଧ୍ୟ ଚାଲିଛି, ସେଠି ମଧ୍ୟ ବ୍ୟାପକ ଲୋକଙ୍କର ମଧ୍ୟ ସମାଗମ ରହୁଛି। ତେଣୁ ଯେହେତୁ ଟିକେଟ ବିକ୍ରି କରିଦେଇଛନ୍ତି ଯାତ୍ରା କମିଟି, ଆଜି ତାଙ୍କୁ ଡିସିପି, ଏସିପି ଏବଂ ଏପଟେ ମଧ୍ୟ ଆଇଆଇସି କଡ଼ା ତାଗିଦ କରିଛନ୍ତି ଦୁଇଟି ଯାତ୍ରା କମିଟିର ଯେଉଁମାନେ ଅଛନ୍ତି ପ୍ରମୁଖ କର୍ମକର୍ତ୍ତାମାନଙ୍କୁ, ଏବଂ ସେପଟେ ମଧ୍ୟ ଅପେରା ପାର୍ଟିକୁ ମଧ୍ୟ କଡ଼ା ତାଗିଦ କରାଯାଇଛି ଯେ ଆସନ୍ତାକାଲିଠୁ ତୁମମାନଙ୍କୁ ଅନୁମତି ଦିଆଯିବ ନାହିଁ ବା କେହି କରିପାରିବେ ନାହିଁ। ଏବଂ ଅପରପକ୍ଷରେ ଆପଣ ଯୋଉ କହୁଛନ୍ତି ଭିଡ଼ ନିୟନ୍ତ୍ରଣ, ଅତୀତରେ ଆମେ ଦେଖିଛେ ଖଣ୍ଡଗିରିରେ ଯେତେବେଳେ ଓଭରବ୍ରିଜ ନଥିଲା ଏବଂ ଓଭରବ୍ରିଜ କାମ ଚାଲିଥିଲା ଏବଂ ଗତ ବର୍ଷ ମଧ୍ୟ ଓଭରବ୍ରିଜ କାମ ସରିକି ମଧ୍ୟ କିଭଳି ଭାବରେ ଭିଡ଼ ହୋଇଥିଲା, ଖଣ୍ଡଗିରି ଓଭରବ୍ରିଜ ଉପରେ ଭିଡ଼ ହୋଇଥିଲା, ତଳେ ମଧ୍ୟ ଭିଡ଼ ହୋଇଥିଲା। ତେଣୁ ଯାହାକୁ ନେଇକି ମଧ୍ୟ ଏମାନେ ଆପତ୍ତି କରିଥିଲେ ଏବଂ ବିଶେଷ କରିକି କିଭଳି ଭାବରେ ଟ୍ରାଫିକ ଜାମ୍ ହେବ ନାହିଁ, ଲୋକମାନେ ଆରାମସେ ଯାଇପାରିବେ, ଆମ୍ବୁଲାନ୍ସ ଜରୁରୀ ସେବା ରହିଛି ଏବଂ କିଏ ଘରକୁ ଯାଇପାରିବ, କିଏ ମଧ୍ୟ ଅଟକିକି ମଧ୍ୟ ରାସ୍ତା କଡ଼ରେ ଘଣ୍ଟା ଘଣ୍ଟା ଧରିକି ଠିଆ ହେଉଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଯେ ଯେଉଁଭଳି ଭାବରେ ଡବଲ ଶୋ ପାଇଁ ଆଜି ଟିକେଟ୍ ବିକ୍ରି ହୋଇଯାଇଥିବାରୁ ଅନୁମତି ଦିଆଯାଇଛି, କିନ୍ତୁ ଆସନ୍ତାକାଲିଠାରୁ ଆଉ ଡବଲ ଶୋ ପାଇଁ କୌଣସି ଯାତ୍ରା ପାର୍ଟିଙ୍କୁ ଅନୁମତି ନାହିଁ, ଟିକେଟ୍ ମଧ୍ୟ ବିକ୍ରି କରିପାରିବେ ନାହିଁ। ଯଦି କୌଣସି ଯାତ୍ରା ପାର୍ଟି ଏହାକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ନିର୍ବାଚନ ଯେତିକି ପାଖେଇ ଆସୁଛି, କେନ୍ଦ୍ରାପଡ଼ା ରାଜନୀତିରେ ଦଳ ବଦଳ ଓ ଥଇଥାନ ରାଜନୀତିକୁ ନେଇ ଚର୍ଚ୍ଚା ଆଲୋଚନା ସେତିକି ବଢ଼ିବାରେ ଲାଗିଛି। କଂଗ୍ରେସର ଅଂଶୁମାନଙ୍କ ପରେ ରାଜ୍ୟ ରାଜନୀତିର ଭେଟରାନ ତଥା ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଗୋଟି ଚାଳନାକୁ ନେଇ ସମସ୍ତେ ଚାହିଁ ବସିଛନ୍ତି। ଚଳିତ ନିର୍ବାଚନରେ ବିଜୟ ମହାପାତ୍ର ନିଜର ପୁଅ ଅରବିନ୍ଦଙ୍କର ଥଇଥାନ ପାଇଁ ବେଶୀ ଚିନ୍ତିତ ଜଣାପଡୁଛନ୍ତି। ଆଉ ଏନେଇ ବିଭିନ୍ନ ସ୍ଥାନରେ କର୍ମୀଙ୍କ ସହିତ ଘନ ଘନ ବୈଠକ ଚଳାଇଛନ୍ତି ବିଜୟ। ତେବେ ବିଜୟଙ୍କର ରାଜନୀତି ରଥ କେଉଁ ଆଡ଼କୁ ଗଡୁଛି ତାହା ଉପରେ ସମସ୍ତଙ୍କ ନଜର।
ଏଥର କେନ୍ଦ୍ରାପଡ଼ା ରାଜନୀତିରେ ପୁଣି ଚର୍ଚ୍ଚାରେ ବିଜୟ ମହାପାତ୍ର। ଦୀର୍ଘ ବର୍ଷ ଧରି ବିଜୟଙ୍କୁ ନିର୍ବାଚନୀ ବିଜୟର ସ୍ୱାଦ ମିଳିନି ସତ, କିନ୍ତୁ ନିର୍ବାଚନୀ ଗଣିତ ଏପଟ ସେପଟ କରିବାର ଯଥେଷ୍ଟ କ୍ଷମତା ରହିଛି ବିଜୟଙ୍କ ପାଖରେ। କୁହାଯାଉଛି ଏଥର ନିର୍ବାଚନରେ ନିଜ ପାଇଁ ନୁହେଁ ବରଂ ପୁଅ ଅରବିନ୍ଦ ମହାପାତ୍ରଙ୍କ ପାଇଁ ଗୋଟି ଚାଳନାରେ ଲାଗି ପଡ଼ିଛନ୍ତି ବିଜୟ। ପୁଅ ପାଇଁ ବାଟ ଛାଡ଼ି ନିଜେ ନିର୍ବାଚନରୁ ଦୂରେଇ ରହିପାରନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା ପୁଅ ଅରବିନ୍ଦ ବିଜେପି ଟିକେଟରୁ ମହାକାଳପଡ଼ା କିମ୍ବା ପାଟକୁରାରୁ ଲଢ଼ିପାରନ୍ତି, କିନ୍ତୁ ବେଶ କିଛି ଦିନ ହେବ ସମୀକରଣ ପୁରା ବଦଳି ଯାଇଥିବା କେନ୍ଦ୍ରାପଡ଼ା ରାଜନୈତିକ ମହଲରେ ଆଲୋଚନା ଚାଲିଛି। ବିଜେପି ନୁହେଁ ବରଂ ପୁଅ ଅରବିନ୍ଦଙ୍କୁ ବିଜେଡିରୁ ପ୍ରାର୍ଥୀ କରିବା ପାଇଁ କାଳେ ମନ ବଳାଇଛନ୍ତି ବିଜୟ। ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବିଜୟଙ୍କ ବର୍ତ୍ତମାନର ରାଜନୈତିକ କାର୍ଯ୍ୟକଳାପ। କେନ୍ଦ୍ରାପଡ଼ା ସହ ପଡ଼ୋଶୀ ଜିଲ୍ଲାର କିଛି ସ୍ଥାନରେ ବିଜୟ ଅନୁଗାମୀ ଓ ସମର୍ଥକଙ୍କ ସହ ଘନ ଘନ ବୈଠକ କରୁଥିବା ଦେଖିବାକୁ ମିଳିଛି। ସମର୍ଥକମାନଙ୍କ ପରାମର୍ଶ ନେଇ ପୁଅ ପାଇଁ ବିଜୟ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ବୋଲି କୁହାଯାଉଛି।
ଯେ 19 ନିର୍ବାଚନରେ ଯେଉଁମାନେ ଆମ ସାଙ୍ଗରେ ଥିଲେ ସମସ୍ତେ ସବୁ ପ୍ରମୁଖ ନେତାମାନେ ପଞ୍ଚାୟତର, ଯେ ନାଇଁ ଆପଣ ଯାହା ନିଷ୍ପତ୍ତି ନେବେ କର୍ମୀଙ୍କ ସ୍ୱାର୍ଥ ଦେଖିବେ ଏବଂ ପାଟକୁରାର ସ୍ୱାର୍ଥ ଦେଖି ଆପଣ ଯାହା ନିଷ୍ପତ୍ତି ନେବେ, ଆପଣଙ୍କ ନିଷ୍ପତ୍ତି ସାଙ୍ଗରେ ଆମେ ଠିଆ ହେଇଛୁ, ଆପଣ ନିଷ୍ପତ୍ତି ଆରାମରେ ନିଅନ୍ତୁ।
ବିଜେଡ଼ି ଆପଣ ଲକ୍ଷ୍ୟ କରିବେ, ପାଟକୁରାରେ ଗୋଟେ ବିଜେଡ଼ି ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇକରି ଗୋଟେ ଅତି ବିପଜ୍ଜନକ ଅବସ୍ଥିତିରେ ଅଛି। ଅନ୍ୟପକ୍ଷରେ ବିଜୟ ବାବୁଙ୍କର ଯେଉଁ ଅବଦାନ ଥିଲା ବିଜେଡ଼ି ଗଠନରେ, ସେଥିପାଇଁ ଯଦି ତାଙ୍କ ପୁଅକୁ ନେଇକରି ସେଇ ଯେଉଁ ଆନ୍ଦୋଳନ ଗଣ୍ଡଗୋଳ ଚାଲିଛି, ତାଙ୍କ ଭିତରେ ଗୋଷ୍ଠୀ ବିବାଦ ଅଛି, ତାକୁ ସଲ୍ଭ କରିବା ପାଇଁ ବିଜେଡ଼ି ଚାହୁଁଥାଇପାରେ।
ରାଜ୍ୟ ରାଜନୀତିରେ ବିଜୟଙ୍କ କ୍ୟାରିୟର ବେଶ୍ ଲମ୍ବା ଓ ସଂଘର୍ଷପୂର୍ଣ୍ଣ। ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଥିବା ବିଜୟଙ୍କ ପାଇଁ 1980 ମସିହା ପାଟକୁରା ଉପନିର୍ବାଚନ ଥିଲା ଟର୍ଣ୍ଣିଂ ପଏଣ୍ଟ, ବେଶ୍ ସୁବର୍ଣ୍ଣ ସୁଯୋଗ। 1980ରେ ପାଟକୁରା ଆସନରୁ ଜିତିବା ପରେ କ୍ରମାଗତ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବିଜୁବାବୁଙ୍କ ଅନୁଗତ ଭାବେ ପରିଚିତ ବିଜୟ ସେତେବେଳେ ରାଜ୍ୟ ମନ୍ତ୍ରିମଣ୍ଡଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ତୁଲାଇଥିଲେ। କିନ୍ତୁ 2000 ମସିହାରେ ନାଟକୀୟ ଭାବେ ତାଙ୍କ ଟିକେଟ୍ କାଟି ଦିଆଯିବା ପରେ ବିଜୟଙ୍କ କ୍ୟାରିୟରରେ ସତେ ଯେମିତି ଗ୍ରହଣ ଲାଗିଯାଇଥିଲା। ତାପରେ ପରେ ବିଜେଡି ଠାରୁ ଅଲଗା ହୋଇ ଓଜିପି ଗଠନ କରିଥିବା ବିଜୟ ତଥାପି ସଫଳ ହୋଇନଥିଲେ। 2004ରୁ 2019 ଲଗାତାର ଚାରିଥର ବିଜୟଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ତେଣୁ ଚଳିତ ନିର୍ବାଚନରେ ଉଚ୍ଚଶିକ୍ଷିତ ପୁଅ ଅରବିନ୍ଦଙ୍କୁ ସଫଳତାର ସ୍ୱାଦ ଚଖାଇବା ପାଇଁ ରଣକୌଶଳ ପ୍ରସ୍ତୁତ କରିଛନ୍ତି ବିଜୟ।
ଆମର ସେମିତି କିଛି ନାହିଁ, ଆମେ ବିଜୟ ମହାପାତ୍ରଙ୍କୁ ଭଲ ପାଉ। ବିଜୟ ମହାପାତ୍ରଙ୍କ ବ୍ୟକ୍ତିତ୍ୱ ଗୋଟେ ଏଭଳି ବ୍ୟକ୍ତିତ୍ୱ, ସେ କର୍ମୀକି ଭଲ ପାଆନ୍ତି, କର୍ମୀ ତାଙ୍କୁ ଭଲ ପାଆନ୍ତି। ତେଣୁ ସେଠି ଦଳ ଗୋଟେ ବ୍ୟାରିୟର ନଥାଏ କେତେବେଳେ। ତ ଆମେ ଅଛୁ ଆଜ୍ଞା, ଆପଣଙ୍କ ସାଙ୍ଗରେ ଥିଲୁ, ରହିବୁ ଏବଂ ଆପଣ ଯାହା ନିଷ୍ପତ୍ତି ନେବେ ଆମେ ସେ ନିଷ୍ପତ୍ତିରେ ଏକମତ।
ବିଜୟ ମହାପାତ୍ରଙ୍କୁ ନେଇ ବିଜେଡି ଆଗରୁ ଯେଉଁଭଳି ଭାବରେ ରଖିଥିଲା ତାର ଆଭିମୁଖ୍ୟ, ତାହାର ପରିବର୍ତ୍ତନ ହେବ ଏବଂ ବିଜେଡିକି ଫାଇଦା ହେବ। ଅପରପକ୍ଷରେ ବିଜୟ ମହାପାତ୍ରଙ୍କୁ ମଧ୍ୟ ଫାଇଦା ହେବ, କାରଣ ତାଙ୍କ ପୁଅର ରାଜନୈତିକ କ୍ୟାରିୟର ବିଜେଡ଼ିରୁ ଆରମ୍ଭ ହେବା ପାଇଁ ଯାଉଛି।
ପୁଅର ରାଜନୈତିକ ଭବିଷ୍ୟତ ପାଇଁ ବିଜୟ ନିଜ ରାଜନୈତିକ ଆଦର୍ଶରେ ସାଲିସ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ପୁଅ ଅରବିନ୍ଦ ବିଜେଡିରୁ ଲଢ଼ିପାରନ୍ତି ବୋଲି ବିଜୟ କିମ୍ବା ପୁଅ ଅରବିନ୍ଦ କେହି ବିଧିବଦ୍ଧ ଭାବେ ସୂଚନା ଦେଇନାହାନ୍ତି କି ସଂକେତ ମଧ୍ୟ ଦେଇନାହାନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏବେ ସରଗରମ ଗଞ୍ଜାମ ଜିଲ୍ଲା ରାଜନୀତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବା ପରେ ପୁରା ଚଳଚଞ୍ଚଳ ହୋଇଉଠିଛି ଜିଲ୍ଲାର ରାଜନୈତିକ ପରିବେଶ। ବିଧାୟକ ନିଜ ସମର୍ଥକମାନଙ୍କୁ ନେଇ ବିଜେପିରେ ଯୋଗଦାନ କରିବା ସହିତ ଦଳକୁ ଆହୁରି ମଜବୁତ କରିବା ପାଇଁ ଶପଥ ନେଇଛନ୍ତି। 60 ଦିନ କାମ କରି ଜିଲ୍ଲାର ରାଜନୈତିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ପ୍ରଦୀପ। ପ୍ରଦୀପ କହିଛନ୍ତି, ସମସ୍ତ କର୍ମୀ ଜଣେ ଜଣେ ଆର୍ମି, ଆଉ ଆର୍ମି ସହିତ ଜେନେରାଲ ମିଶିଗଲେ ନିହାତି ଭାବରେ ଓଡ଼ିଶାରେ ବିରାଟ ପରିବର୍ତ୍ତନ ହେବ। ସେହିପରି ବିଜେପିରେ ସାମିଲ ହୋଇଛନ୍ତି ପ୍ରଦୀପଙ୍କର ଘନିଷ୍ଠ ତଥା ବ୍ରହ୍ମପୁର ପୂର୍ବତନ ବିଜେଡି କର୍ପୋରେଟର କେ ଅନିଲ କୁମାର। ଅନିଲ ପୂର୍ବତନ ବିଧାୟକ ଓ ପୂର୍ବତନ ମେୟରଙ୍କର ପ୍ରତିନିଧି ମଧ୍ୟ ଥିଲେ। ସେପଟେ ଗୋପାଳପୁର ବିଧାୟକଙ୍କୁ ଟାର୍ଗେଟ କରିଛି ଜିଲ୍ଲା ବିଜେଡି। ବିଜେଡି ଜିଲ୍ଲା ସଭାପତି ରମେଶ ଚାଉ ପଟ୍ଟନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇ ପ୍ରଦୀପ ପାଣିଗ୍ରାହୀ 3 ଥର ବିଧାୟକ ହୋଇଥିଲେ। କରୋନା ସମୟରେ ଲୋକଙ୍କଠାରୁ ଦୂରେଇ ରହି ନିଜ ଜୀବନକୁ ଉପଭୋଗ କରୁଥିଲେ। ଟାଟାରେ ଚାକିରି କରାଇଦେବା ନାମରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେବା ପରେ ଜେଲ୍ ମଧ୍ୟ ଯାଇଥିଲେ। ଏବେ ବିଜେପିରେ ମିଶି ବଡ଼ ବଡ଼ କଥା କହୁଛନ୍ତି। ଏହାର କିଛି ପ୍ରଭାବ ପଡ଼ିବନି ବୋଲି ଗଞ୍ଜାମ ବାସିନ୍ଦା ପ୍ରଦୀପ ଓ ବିଜେପିକୁ କେବେ ମଧ୍ୟ ଗ୍ରହଣ କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଏହାରି ଭିତରେ କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି। ବିଜେଡି ବିଜେପି ଭାଇ ଭାଇ, ଜଣେ କେନ୍ଦ୍ରରେ ସରକାର କରିଥିବା ବେଳେ ଆଉ ଜଣେ ରାଜ୍ୟରେ ସରକାର ଗଢ଼ିଛନ୍ତି। ଉଭୟ ଲୋକଙ୍କଠାରୁ ଭୋଟ ନେଉଥିବା ବେଳେ ଲୋକଙ୍କ ପାଇଁ କାମ ନ କରି ନିଜର ଧନ ସମ୍ପତ୍ତିକୁ ବୃଦ୍ଧି କରି ଚାଲିଛନ୍ତି। ତେଣୁ ଲୋକେ ବର୍ତ୍ତମାନ କଂଗ୍ରେସ ମୁହାଁ ହୋଇଗଲେଣି। ଆଗାମୀ ନିର୍ବାଚନରେ ଭଲ ଲୋକଙ୍କୁ ଟିକେଟ୍ ମିଳିବା ସହ ଦଳ ଜିଲ୍ଲାରେ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି।
ଦିଲ୍ଲୀ 400, ଓଡ଼ିଶା 100। କମଳେ କମଳା, କମଳରେ କମଳା। ତମ ଲାଗିଯା, ଆମେ ସବୁ ମିଶିକି କରିଦେବା, ଲେଖା ଛିଡ଼େଇଦେବା, ଆଉ କିଛି ନାହିଁ। ଗୋଟେ ଏକ ମନ ଏକ ଲକ୍ଷ୍ୟ, 60 ଦିନ ପ୍ରତ୍ୟେକ ଦିନ ଦିନ ରାତି କର୍ମୀମାନଙ୍କୁ ଅନୁରୋଧ କରୁଛି, କର୍ମୀ ଆର୍ ଆର୍ମିସ୍, ଆର୍ମି ଆଣ୍ଡ ଜେନେରାଲ ଯେତେବେଳେ ମିଶିଯିବେ କ୍ୟାପ୍ଟେନ୍ ଲେଖା ତ ଛିଡ଼ିବ ପାକ୍କା।
ଦୁଇଥର ବିଧାୟକ ହେଲା ପରେ ଥାର୍ଡ଼ ଟାଇମ୍ ସେ ମାନେ ମନ୍ତ୍ରୀ ହେଲେ, ଜିଲ୍ଲା ସଭାପତି ହେଲେ, କିନ୍ତୁ ସେ କ'ଣ କଲେ? ସେ ନିଜ ପାଇଁ କଲେ ନା ଆଉ ଆପଣ ଦେଖନ୍ତୁ, ଲୋକଙ୍କୁ ଠକାମି କଲେ, ଚାକିରି ଦେବା କରି ପଇସା ଦେଲେ, କୋଟି କୋଟି ଟଙ୍କା ଭାରତବର୍ଷ ବିଭିନ୍ନ ସହରରେ କିଣିଲେ, ସେଟାକୁ ଧରା ହେଲେ, ଜେଲ ଭିତରେ ରହିଲେ। ଏବେ ତାଙ୍କର ଆୟୁର୍ବେଦ ମାନେ ଆୟୁର୍ବେଦ ସମ୍ପତ୍ତି ମିଳିବା ପରେ ତାଙ୍କୁ ବର୍ତ୍ତମାନ ହେଇଛି। ସିଏ ଯେଉଁ ଯାଇଛନ୍ତି ଗୋଟେ ରକ୍ଷା ପାଇବା ପାଇଁ।
ବର୍ତ୍ତମାନ ଲୋକ ଜାଣିସାରିଲେଣି ବିଜେପି ବିଜେଡ଼ି ଦୁଇ ଜଣ ଯାକ ମିଳିମିଶିକିରି ଅଛନ୍ତି ଏବଂ ସେମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଯେଉଁ ବିଜେପି ଆଉ ବିଜେଡ଼ିର ଯେଉଁ ଦୁର୍ନୀତି, ଲୋକଙ୍କର ଯେଉଁ ଅପାରଗତା, ଦରଦାମ ବୃଦ୍ଧି, ତା ବିରୁଦ୍ଧରେ ସାଧାରଣ ଲୋକ ଅତିଷ୍ଠ ହୋଇସାରିଲେଣି। ଆଗାମୀ ଦିନରେ ମୋର ଆହ୍ୱାନ ସମସ୍ତ କଂଗ୍ରେସ କର୍ମୀଙ୍କୁ ଯେ ସମସ୍ତେ ଆମେ ଯଦି ଏକଜୁଟ ହେଇକରି ଲଢ଼ିବା, ଏ ସରକାର ଆଗାମୀ 2024 ନିର୍ବାଚନରେ ନିଶ୍ଚିତ ଭାବରେ ସରକାର ଯିବ, କଂଗ୍ରେସ ପୁଣି ଶାସନକୁ ଫେରିବ।
ସଂହିତା ପ୍ରତି ବିପଦ ସୃଷ୍ଟି କରିବା ଏବଂ ମିଥ୍ୟା ଖବର ପ୍ରକାଶ କିମ୍ବା ପ୍ରସାରଣ କରିବା। ନୂଆ ଆଇନରେ ଦେଶଦ୍ରୋହ ଆଇନକୁ ପୂର୍ବାପେକ୍ଷା ଅଧିକ କଡ଼ାକଡ଼ି କରାଯାଇଛି।
ଦିଲ୍ଲୀ ହରିୟାଣା ସୀମାରେ ଟେନସନ। ଚାଷୀ ସଂଗଠନ ଜିଦ୍ରେ ଅଟଳ ରହିଥିବା ବେଳେ ଆସନ୍ତା 29 ତାରିଖ ଦିଲ୍ଲୀ ଚଲୋ ଅଭିଯାନକୁ ସାମୟିକ ବନ୍ଦ ରଖାଯାଇଛି। ହରିୟାଣା ସୀମାରେ ପୋଲିସ ଏବଂ ଚାଷୀଙ୍କ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସର କାର୍ଯ୍ୟାନୁଷ୍ଠାନରେ ଅନେକ ଚାଷୀ ଆହତ ହୋଇଥିବା ଚାଷୀ ସଂଗଠନ ଅଭିଯୋଗ କରିଛନ୍ତି। ପରିସ୍ଥିତିକୁ ନଜର ରଖି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଚଲୋ ଅଭିଯାନକୁ ସ୍ଥଗିତ ରଖାଯାଇଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି କିଷାନ ମଜଦୁର ମୋର୍ଚ୍ଚା। ଦିଲ୍ଲୀ, ପଞ୍ଜାବ, ହରିୟାଣା ସୀମାରେ ଚାଷୀମାନେ ଧାରଣାରେ ବସି ରହିବେ ବୋଲି କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଆଜି ସାରା ଦେଶରେ ସନ୍ଧ୍ୟାରେ କ୍ୟାଣ୍ଡେଲ ମାର୍ଚ୍ଚ କରିବେ ଚାଷୀ ସଂଗଠନ। 27 ଏବଂ 28 ତାରିଖରେ ବଡ଼ ବୈଠକ ରହିଛି। ଆଗାମୀ ରଣନୀତି ନେଇ ବୈଠକରେ ଆଲୋଚନା ହେବ। 29 ତାରିଖରେ ଆନ୍ଦୋଳନକୁ ନେଇ ସୂଚନା ଦେବେ ଚାଷୀ ସଂଗଠନ। ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ବିଏମସି କମିଶନର ଥିବା ବିଜୟ ଅମୃତା କୁଲାଙ୍ଗେ ଏକ ମାସ ପାଇଁ ଛୁଟିରେ ରହିବେ। ବିଜୟ ଅମୃତାଙ୍କ ସ୍ଥାନରେ 2005 ବ୍ୟାଚ୍ ଆଇପିଏସ୍ ରାଜେଶ ପ୍ରଭାକର ପାଟିଲଙ୍କୁ ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ବିଏମସି କମିଶନର ସହିତ ସମନ୍ୱୟ ବିଭାଗ ସଚିବ ଦାୟିତ୍ୱ ବି ରହିବେ ରାଜେଶ ପ୍ରଭାକର। ବିଜୟ ଅମୃତ କୁଲାଙ୍ଗେ ଏକ ମାସ ଛୁଟିରେ ରହିବେ। ଛୁଟିରୁ ଫେରିଲେ କୁଲାଙ୍ଗେଙ୍କୁ ନୂଆ ଦାୟିତ୍ୱ ମିଳିବ। ନୂଆ ବିଏମସି କମିଶନର ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଜିଏ ପକ୍ଷରୁ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। 34ଟି ନୂଆ ଏନ୍ଏସି ଏବଂ 5ଟି ନୂଆ ମ୍ୟୁନିସିପାଲିଟିର ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 20ଟି ଜିଲ୍ଲାର 34ଟି ନୂଆ ଏନ୍ଏସି ଗଠନ କରାଯାଇଥିବା ବେଳେ 4ଟି ଜିଲ୍ଲାର 5ଟି ନୂଆ ମ୍ୟୁନିସିପାଲିଟି ଗଠିତ କରାଯାଇଛି। 5ଟି ନୂଆ ମ୍ୟୁନିସିପାଲିଟି ହେଲା ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼, ଗଞ୍ଜାମ ଜିଲ୍ଲାର ଆସ୍କା, ଛତ୍ରପୁର, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏବଂ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି। ସେହିପରି 34ଟି ନୂଆ ଏନ୍ଏସି ଗୁଡ଼ିକ ହେଉଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଓ ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା ଓ ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଳ ଏବଂ ଭେଡେନ, ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଓ ସଇଁତଳା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା ଓ ଚଣ୍ଡିଖୋଲ ରହିଛି। ସେହିପରି କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା ଏବଂ ବିଷମକଟକ, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ରହିଛି। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏବଂ କୁକୁଡ଼ାଖଣ୍ଡି, ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଓ ବେଗୁନିଆ, କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଓ ନିଆଳି, ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଓ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ରହିଛି। ଜନସାଧାରଣଙ୍କ ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ରାଜ୍ୟରେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପଦକ୍ଷେପ। ଚାପଗ୍ରସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଛି ବିଭାଗ। 14416କୁ କଲ୍ କରି ଛାତ୍ରଛାତ୍ରୀ, ଅଭିଭାବକ ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରିପାରିବେ। ପରୀକ୍ଷାକୁ ନେଇ ଅନେକ ପିଲା ଚାପଗ୍ରସ୍ତ ରହୁଥିବାରୁ ସେମାନଙ୍କର ମନରୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏହି ନମ୍ବର ଜାରି କରାଯାଇଛି। 14416 ନମ୍ବରରେ ଚାପଗ୍ରସ୍ତ ଛାତ୍ରଛାତ୍ରୀମାନେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ସହାୟତା ନେଇପାରିବେ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଅପରାଧିକ ଆଇନ। ଇତିହାସ ହୋଇଯିବ 1960ର ଆଇପିସି, 1973ର ସିଆରପିସି ଏବଂ 1872ର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ। ଆଇପିସି ବଦଳରେ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ସେହିଭଳି ସିଆରପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ସାକ୍ଷ୍ୟ ଆଇନ ଲାଗୁ ହେବ। ଏହି ତିନି ନୂଆ ଆଇନ ସଂକ୍ରାନ୍ତ ବିଲ୍କୁ ଗତ ଅଧିବେଶନ ବେଳେ 2022 ଧର୍ମଗଡ଼ ବସ୍ତିପଡ଼ାରେ ନଳକୂପ ଠିକାଦାର ଦିନେଶ ଅଗ୍ରୱାଲଙ୍କ ଘରୁ 50 ଲକ୍ଷ ଟଙ୍କା ଡକାୟତି ଘଟଣାର ରାୟ ପ୍ରକାଶ ପାଇଛି। ଚାରିଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 7 ବର୍ଷର ଦଣ୍ଡାଦେଶ ଦେଇଛନ୍ତି ଧର୍ମଗଡ଼ ସହାୟକ ଦୌରା ଜଜ୍। ଏହା ସହିତ 20,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦେୟ ଅତିରିକ୍ତ 6 ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଏ ଚାରିଜଣ ଦୋଷୀ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଯୁଗେନ, ପ୍ରତ୍ୟକ୍ଷ ସହଯୋଗୀ ବାସୁଦେବ, ନେପାଳ ନେପାଳ ଏବଂ କୈଳାସ। ତେବେ ଅନ୍ୟ ଜଣେ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ପୋଲିସ ଚିହ୍ନଟ କରିପାରିନି। 2022 ମେ ମାସରେ ଦିନେଶ ଅଗ୍ରୱାଲଙ୍କ ଘରେ ରୋଷେୟା ଭାବରେ କାମ କରୁଥିବା ଜୁଗେନ ଅନ୍ୟ 5 ଜଣ ସହଯୋଗୀଙ୍କ ସହିତ ମିଶି 50 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିଲେ। ଏହାପରେ ଧର୍ମଗଡ଼ ପୋଲିସ ଜୁଗେନକୁ ଗିରଫ କରିବା ପରେ ବିଭିନ୍ନ ସ୍ଥାନରେ ଲୁଚାଇଥିବା 31,45,000 ଟଙ୍କା ଜବତ କରାଯାଇଥିଲା। ଏହା ସହିତ ଅନ୍ୟ 4 ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା।
ତାଙ୍କ ଘରେ କାର୍ଯ୍ୟ କରୁଥିବା ରୋଷେଇଆ, ଯିଏକି ସବୁଠୁ ବିଶ୍ୱସ୍ତ କର୍ମଚାରୀ ଥିଲା ତାଙ୍କର, ସେ ଏହାର ବ୍ଲୁ ପ୍ରିଣ୍ଟ ତିଆରି କରି ଏଇ 5 ଜଣ ଡକାୟତଙ୍କ ସହାୟତାରେ ଏହି ଘଟଣା ଭିଆଇଥିବା ଦୋଷ ସ୍ୱୀକାର କରିଥିଲା ପୋଲିସ ଆଗରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଦାଲତରେ ଦୀର୍ଘ 18 ମାସ ହେଲା ଏହାର ବିଚାର ଚାଲିଥିଲା, ଆଜି ତାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି ଏବଂ ଅଭିଯୁକ୍ତ 4 ଜଣ ସେମାନଙ୍କୁ ଆଜି ମାନ୍ୟବର ଧର୍ମଗଡ଼ ସହକାରୀ ଦୌରା ଜଜ୍ ତାଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 20,000 ଟଙ୍କା ଅର୍ଥ ଜୋରିମାନା ଏବଂ ସେ ଅର୍ଥ ପ୍ରଦାନ ନ କଲେ 6 ମାସର ସଶ୍ରମ କାରାଦଣ୍ଡ ପାଇଁ ରାୟ ପ୍ରକାଶ କରିଛନ୍ତି।
ମାର୍ଚ୍ଚ 1 ତାରିଖରେ କଟକ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଅପରାହ୍ନ 4ଟା ବେଳେ ପହଞ୍ଚି ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କରିବେ। ଆଉ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ସକାଳେ କଟକ ମଲାଛଣ୍ଡିଆ ଛକରୁ ବେଲଭ୍ୟୁ ଯାଏଁ 1000 ଭାଇ ଭଉଣୀଙ୍କୁ ନେଇ ମାନବ ଶୃଙ୍ଖଳ କରାଯାଇ ଈଶ୍ୱରୀୟ ବାର୍ତ୍ତା ପ୍ରଚାର କରାଯିବ। ଏହା ସହିତ ମାର୍ଚ୍ଚ 2 ଓ 3ରେ ମଧ୍ୟ ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ବ୍ରହ୍ମକୁମାରୀ କଟକ ଶାଖାର ଅତିରିକ୍ତ ନିର୍ଦ୍ଦେଶିକା।
ଆମର ଗୋଲ୍ଡେନ ଜୁବୁଲି ସେଲିବ୍ରେସନ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ସେବାର ପାଳନ କରାଯାଉଛି। ତେଣୁ ଏହି କାର୍ଯ୍ୟକ୍ରମ ଆମର ମାର୍ଚ୍ଚ 1 ତାରିଖ ଦିନ ହବ, ଯେଉଁ କାର୍ଯ୍ୟକ୍ରମରେ ଆମର ମାନନୀୟ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ମୁଖ୍ୟ ଅତିଥି ରୂପରେ ଆସୁଛନ୍ତି ଏବଂ ସେଇଦିନ ତାଙ୍କରି ସମ୍ମାନ ଅର୍ଥେ ଆମେ ଗୋଟେ ହ୍ୟୁମାନ ଚେନ୍ ଏଇ ଆପଣଙ୍କର ମଲାଚଣ୍ଡିଆ ଛକଠାରୁ ଭେଲିଭ୍ୟୁ ପର୍ଯ୍ୟନ୍ତ କରିବୁ ହ୍ୟୁମାନ ଚେନ୍, ତା 7ଟାରୁ 9ଟା ଏବଂ ଆମ ଗହଣରେ ସେ ପହଞ୍ଚିବେ। ଇଣ୍ଡୋର ଷ୍ଟାଡିୟମରେ ଏଇ କାର୍ଯ୍ୟକ୍ରମ ହେଉଛି।
ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସର ଜମି ହରିଲୁଟ୍ ଘଟଣାକୁ ନେଇ ବିବାଦ। ପୁରୀ ସିଦ୍ଧ ଭାବେ ରାଜସ୍ୱ ମୌଜାର ଖାତା ନମ୍ବର 270 ଏବଂ ପ୍ଲଟ୍ ନମ୍ବର 206, 207, 208, 209, 210, 211, 288, 291 ଏବଂ 292ରେ ଶିକ୍ଷା ବିଭାଗ ନାମରେ 21 ଏକର 552 ଡେସିମିଲ ଜମି ରହିଛି। ମହାବିଦ୍ୟାଳୟରେ ଅବସ୍ଥିତ ଥିବା ଜମି ମାଲିକାନା ଖତିଆନରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏ ଜମିରେ 11ଟି ଅଧ୍ୟାପକ ବାସଭବନ ପ୍ରାୟ 30 ବର୍ଷ ତଳୁ ନିର୍ମାଣ କରାଯାଇଛି। ଜମି ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ ପାଇଁ ରାଜ୍ୟ ସରକାର 2 କୋଟି ଗତ ବର୍ଷଠାରୁ ମଞ୍ଜୁର କରିଛନ୍ତି। ଏଥିପାଇଁ ପୁରୀ ରାସ୍ତା ଓ ଗୃହ ନିର୍ମାଣ ଡିଭିଜନକୁ ଦାୟିତ୍ୱ ଦିଆଯାଇଛି। ତେବେ ପୂର୍ତ୍ତ ବିଭାଗର ଅବହେଳାରୁ ସେଠାରେ ଏପର୍ଯ୍ୟନ୍ତ ସୁରକ୍ଷା ପାଚେରୀ ନିର୍ମାଣ କରାଯାଇ ନାହିଁ, ଯାହାର ସୁଯୋଗ ନେଇ କିଛି ବ୍ୟକ୍ତି ଜମି ଜବରଦଖଲ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସେପଟେ ମ୍ୟୁଟେସନ ପୂର୍ବରୁ କଲେଜ କର୍ତ୍ତୃପକ୍ଷ ଜମିର କାଗଜପତ୍ର କ'ଣ ରଖିଛନ୍ତି ତାହା ତହସିଲଦାରଙ୍କ ନିକଟରେ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସେ ତାଙ୍କ ନାଁରେ ଚଞ୍ଚକତା କରି କାଗଜକୁ କିପରି ତା ନାଁରେ କରେଇ ନଯିବେ, କରେଇ ଦେବେ ଏବଂ ସେ କାଗଜ ଦୀର୍ଘ ଦିନ ଧରି କେଉଁ କେଉଁ କାଳରୁ ଲଙ୍ଗ ଏ ଡିକେଡ୍ ଯାଇକି ଏସ୍ସିଏସ୍ କଲେଜ ନାମରେ ଆରଓଆର ଅଛି। କିପରି ଭାବରେ ଏକଥା କେଉଁ ପରିସ୍ଥିତିରେ ହେଇଛି, ଏକଥା ଆମେ ଆଶ୍ଚର୍ଯ୍ୟ ହେଉଛୁ।
କୌଣସି ମତେ ଏ କ୍ୟାମ୍ପସ ଜମିକୁ ଆମେ ଛାଡ଼ିଦେବୁ ନାହିଁ। ଦରକାର ହେଲେ ଏ ଯେଉଁ ଫ୍ରଡୁଲେଣ୍ଟ କାଗଜ ବିରୁଦ୍ଧରେ ସିଭିଲ କୋର୍ଟକୁ କିମ୍ବା ହାଇକୋର୍ଟକୁ ମଧ୍ୟ ଯିବୁ ଏବଂ ଏ ସୁରକ୍ଷା ହେବ ଜମିର, ଏସ୍ସିଏସ୍ କଲେଜର ଜମିର ସୁରକ୍ଷା ପାଇଁ ଅନ୍ତପକ୍ଷେ ଗୋଟେ ସୁରକ୍ଷା ସମିତି ମଧ୍ୟ ଗଠନ ହେଇକରି ଲଢ଼େଇ ଜୋରଦାର ହେବ। ତେଣୁ ଆମେ ଆଶା କରିବୁ ସରକାରଙ୍କ ତରଫରୁ ପ୍ରିନ୍ସିପାଲ, କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ।
ବର୍ତ୍ତମାନ ଯେଉଁ ଏସ୍ସିଏସ୍ କଲେଜ କହୁଛନ୍ତି ଯେ ସିଏ ତାଙ୍କର ଜାଗା, ତାହେଲେ ସିଏ ତାଙ୍କର କୌଣସି ଏସ୍ସିଏସ୍ କଲେଜ ଆଉ ସେକ୍ରେଟାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ ଆମେ କରିଥିଲୁ, ପାର୍ଟି କରିଥିଲୁ ତହସିଲଦାରଙ୍କୁ। ଏସ୍ସିଏସ୍ କଲେଜ ଆଉ ଏଜୁକେସନ୍ ଡିପାର୍ଟମେଣ୍ଟ ସେକ୍ରେଟାରୀ SRP 27/2020ରେ ହାରି ଯାଇଛନ୍ତି ଆମଠାରୁ। ଯଦି ସିଏ କିଛି କରିବା କଥା, ତାହେଲେ ସିଏ ରିଭିଜନକୁ ଯାଆନ୍ତୁ ବା ହାଇକୋର୍ଟକୁ ଯାଆନ୍ତୁ, ଆମେ କେସ୍ ମ୍ୟାଟରରେ ଯାଆନ୍ତୁ, ଆମେ ସେ କେସ୍ ଲଢ଼େଇବୁ। ଆଉ ଯଦି ଆଗକୁ ଥିବ, ଯାହା ହେବା କଥା କେସ୍ ମାଧ୍ୟମରେ ହିଁ ହେବ।
କମିଶନର କୋର୍ଟଙ୍କ ଅର୍ଡରଟାକୁ ଆମେ ଚ୍ୟାଲେଞ୍ଜ କରିବୁ ପ୍ରପର କୋର୍ଟ ଅଫ ଫୋରମରେ। ସେଇ ଚ୍ୟାଲେଞ୍ଜ କରିବା ପାଇଁ ଯାହା ସବୁ ଆବଶ୍ୟକୀୟ ଡକୁମେଣ୍ଟସ୍ ଅଛି, ତାକୁ ଆମେ ଯଥାଶୀଘ୍ର ସମ୍ଭବ କଲେକ୍ସନ କରି କେତେ ଶୀଘ୍ର ଆମେ ଥ୍ରୁ ଏସ୍ସିଏସ୍ କଲେଜ ପ୍ରିନ୍ସିପାଲ ତାକୁ କୋର୍ଟରେ ସେ ଗୋଟେ ଅପିଲ କରିବୁ, ଅପିଲ ପ୍ରୋଭିଜନ, ଯେହେତୁ ଏଇଟା ଭ୍ୟାଲୁଏବଲ୍ ଲ୍ୟାଣ୍ଡ ଥିଲା, ପୂର୍ବରୁ ସେ କଲେଜରେ ଥିଲା, ସେଇ ଦିଗରେ ଆମେ ପଦକ୍ଷେପ ନେଉଛୁ।
34ଟି ନୂଆ ଏନ୍ଏସି ଓ 5ଟି ନୂଆ ମ୍ୟୁନିସିପାଲିଟି ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 4ଟି ଜିଲ୍ଲାର 5ଟି ନୂଆ ମ୍ୟୁନିସିପାଲିଟି ଗଠିତ କରାଯାଇଛି। ଆଉ ସେଥିମଧ୍ୟ ରହିଛି ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼। ସେହିପରି ଜିଲ୍ଲାର କଣ୍ଟାମାଲକୁ ନୂଆ ଏନ୍ଏସି ଭାବରେ ଘୋଷଣା କରାଯାଇଛି। ଆଉ ଏହାକୁ ନେଇ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଥିବା ବେଳେ ସ୍ଥାନୀୟ ଲୋକ ମିଠା ବାଣ୍ଟିବା ସହ ବାଣ ଫୁଟାଇ ଉତ୍ସବ ମନାଉଛନ୍ତି।
1960-61 ମସିହାର ବୌଦ୍ଧ ଏନ୍ଏସି ଆଜି ମ୍ୟୁନିସିପାଲିଟିରେ ପରିବର୍ତ୍ତନ ହେଇଛି, ଯାହାରି ଫଳରେ